ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଦିନ 10ଟା 33ରୁ 10ଟା 55 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ନୂଆ ପିନ୍ଧି ଏକାଠି ବସି ନୂଆ ଖାଇବେ ପରିବାରର ସବୁ ସଦସ୍ୟ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ଏବଂ ନବୀନ ଜଣାଇଲେ ଶୁଭେଚ୍ଛା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ପ୍ରଭାବ। ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ବିକ୍ଷିପ୍ତ ବର୍ଷା। ଅଗଷ୍ଟ 3 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ଆକଳନ। ଘନୀଭୂତ ହୋଇ ବଳୁଆ ହେବା ସମ୍ଭାବନା କମ୍। ଉତ୍ତର ଭାରତରେ ପ୍ରକୃତିର ପ୍ରକୋପ। 12 ବର୍ଷରେ ସର୍ବାଧିକ ବର୍ଷା। ଜମ୍ମୁରେ ଭାଙ୍ଗିଲା 115 ବର୍ଷର ରେକର୍ଡ। ବୈଷ୍ଣୋଦେବୀ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ସେପଟେ ପଞ୍ଜାବରେ ଫସିଲେ 400 ଛାତ୍ରଛାତ୍ରୀ। ଭାରତ ଉପରେ ଆମେରିକାର 50% ଶୁଳ୍କ ଲାଗୁ। ପାଖାପାଖି 5.5 ଲକ୍ଷ କୋଟି ଟଙ୍କାର ରପ୍ତାନୀ ହୋଇପାରେ ପ୍ରଭାବିତ। ଭାରତ ଆମେରିକା ଟ୍ରେଡ୍ ଡିଲ୍ ପାଇଁ ଏବେ ବି ବାଟ ଖୋଲା ଥିବା ଉଭୟ ଦେଶର ସଂକେତ। ଆମେରିକା ମିନେପୋଲିସ୍ ସ୍ଥିତ ଏକ ସ୍କୁଲରେ ଗୁଳିକାଣ୍ଡ। ଦୁଇ ଜଣଙ୍କ ମୃତ୍ୟୁ, 17 ଆହତ। ନିଜେ ନିଜକୁ ଗୁଳି ମାରି ଆତ୍ମହତ୍ୟା କଲା ଆତତାୟୀ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ବିଡ୍ କରିବ ଭାରତ। କେନ୍ଦ୍ର କ୍ୟାବିନେଟ୍ ନେଲା ଅନୁମୋଦନ। ଅଗଷ୍ଟ 31 ତାରିଖ ଡେଡ୍ଲାଇନ୍। ଆୟୋଜନ ଦାୟିତ୍ୱ ମିଳିବ କି ନାହିଁ ସେ ନେଇ ନଭେମ୍ବରରେ ନିଷ୍ପତ୍ତି।